ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱପ୍ନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆସିଥାଏ, ଆଉ ଏଥିରେ ଆସୁଥିବା ଦ୍ରବ୍ୟ ଏବଂ ଅନୁଭବ କାହା ହାତରେ ମଧ୍ୟ ନଥାଏ। କିନ୍ତୁ ଯଦି ଜ୍ୟୋତିଷ ବିଦ୍ୟା ବିଷୟରେ ଆମେ କଥା ହେବା, ତ ସ୍ୱପ୍ନରେ ଦେଖାଯାଇଥିବା ପ୍ରତ୍ୟେକ କଥାର କିଛି ନା କିଛି ଅର୍ଥ ତ ରହିଥାଏ। ସ୍ୱପ୍ନରେ ସାପଙ୍କୁ ଦେଖିବାର କଥାକୁ ହିଁ ନିଅନ୍ତୁ। ଆପଣମାନେ ମଧ୍ୟ ଅନେକ ଥର ସ୍ୱପ୍ନରେ ସାପକୁ ଦେଖିଥିବେ, ଯାହା ବିଷୟରେ କେହି କିଛି କହିଥାଏ ତ ଆଉ କେହି ଏହାର କିଛି ଅଲଗା ହିଁ ଅର୍ଥ ବାହାର କରିଥାନ୍ତି। କିନ୍ତୁ ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଦେଖୁଥିବା ଦ୍ରବ୍ୟ ଆମର ଭବିଷ୍ୟତ ଆଡ଼କୁ ହିଁ ଇସାରା କରିଥାଏ, ତାହା ଶୁଭ ହେଉ କିମ୍ବା ଅଶୁଭ। ତାହେଲେ ଆସନ୍ତୁ ଆଜି ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର କ'ଣ ଅର୍ଥ ରହିଛି, ଆଉ ଏପରି ସ୍ୱପ୍ନ ଦେଖିବା ଯୋଗୁଁ ଭବିଷ୍ୟତରେ ଆମମାନଙ୍କ ସହିତ କ'ଣ ସବୁ ଘଟିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସର୍ପ ଏବଂ ମନୁଷ୍ୟଙ୍କର ସମ୍ପର୍କ ସୃଷ୍ଟିର ପ୍ରାରମ୍ଭ କାଳରୁ ହିଁ ରହିଆସିଛି। ହିନ୍ଦୁ ଧର୍ମଶାସ୍ତ୍ର ଏବଂ ପୁରାଣରେ ସର୍ପ ସହିତ ଜଡ଼ିତ ଅନେକ ଗୁଡ଼ିଏ କଥା ପ୍ରଚଳିତ ରହିଛି। ସାପଙ୍କୁ ହିନ୍ଦୁ ଶାସ୍ତ୍ରରେ ପୂଜନୀୟ ବୋଲି କୁହାଯାଏ। ସେ ଭଗବାନ ଶିବଙ୍କର ଗଳାର ହାର ଅଟନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ଶଯ୍ୟା। କିନ୍ତୁ ଯେଉଁଠି ଗୋଟିଏ ପଟରେ ସାପଙ୍କୁ ପୂଜନୀୟ ବୋଲି କୁହାଯାଏ, ସେଇଠି ଅନ୍ୟ ପଟରେ ଏହା ସହିତ ଜଡ଼ିତ ଅନେକ ଶୁଭ ଏବଂ ଅଶୁଭ ଲକ୍ଷଣ ଜନମାନସରେ ବହୁ ମାତ୍ରାରେ ପ୍ରଚଳିତ ମଧ୍ୟ ଅଛି। ଯଦି ସାପ ସାକ୍ଷାତ ନଜରକୁ ଆସିଯାଆନ୍ତି, ତାହେଲେ ଡରରେ ମନୁଷ୍ୟର ଝାଳ ବାହାରିଯାଏ। ଏପରିକି ସ୍ୱପ୍ନରେ ମଧ୍ୟ ଯଦି ଆମେ ସାପକୁ ଦେଖିନିଅନ୍ତି, ତାହେଲେ ଆମେ ଡରିକି ଉଠି ମଧ୍ୟ ପଡ଼ନ୍ତି। ଶାସ୍ତ୍ରରେ ଏହା ସଫା ସଫା କୁହାଯାଇଛି କି ସ୍ୱପ୍ନ ସବୁବେଳେ ସତ ହୁଏ ନାହିଁ, ଆଉ ଏ ସବୁ କିଛିର ବିଚାର କରିବା ମଧ୍ୟ ସବୁବେଳେ ଆବଶ୍ୟକ ନୁହଁ। କେବେ କେବେ ଆମକୁ ସ୍ୱପ୍ନ ସେହି ସବୁ ବିଷୟରେ ମଧ୍ୟ ଆସିଥାଏ, ଯାହା ବିଷୟରେ ଆମେ ପ୍ରାୟ ସମୟ ଭାବିଥାନ୍ତି, କିମ୍ବା ସେହି କଥା ଯାହା ଆମ ମୁଣ୍ଡ ଭିତରେ ସବୁବେଳେ ଚାଲୁଥାଏ। କିନ୍ତୁ ଯଦି ବିନା ସେହି ବିଚାରରେ ଆମକୁ ସ୍ୱପ୍ନ ଆସିଥାଏ, ଆଉ ତାହା ମଧ୍ୟ ଯଦି ସକାଳୁ ସକାଳୁରୁ ସ୍ୱପ୍ନ ଆସିଥାଏ, ତ କୌଣସି ଜ୍ଞାନୀ ପୁରୁଷଙ୍କ ସହିତ ଏ ବିଷୟରେ ବ୍ୟାଖ୍ୟା ନିଶ୍ଚୟ କରିବା ଉଚିତ। ଆମର ଧର୍ମଗ୍ରନ୍ଥରେ ସାପ ଦେଖିବା ବିଷୟରେ ଜ୍ଞାନ ମିଳେ ନାହିଁ। ହଁ, ବ୍ରହ୍ମ ବୈବର୍ତ୍ତ ପୁରାଣର 77 ଅଧ୍ୟାୟରେ ଏହା ନିଶ୍ଚିତ ଭାବରେ ଉଲ୍ଲେଖ କରାଯାଇଛି କି ଯଦି ସ୍ୱପ୍ନରେ କୌଣସି ସାପ ଆପଣଙ୍କୁ କାମୁଡ଼ି ଦିଏ, ତ ଆପଣଙ୍କ ପାଖରେ ଧନ ଧାନ୍ୟ ଆସିବାର ଯୋଗ ରହିଛି। ଏହା ଏକ ସୂଚନା ଅଟେ। କିନ୍ତୁ ଜ୍ୟୋତିଷ ପୁସ୍ତକ ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି କି ଅନେକ ଥର ସ୍ୱପ୍ନରେ ସାପକୁ ଦେଖିବା ଶୁଭ ଅଟେ ତ ଅନେକ ଥର ଅଶୁଭ ମଧ୍ୟ ଅଟେ। ଜ୍ୟୋତିଷାଚାର୍ଯ୍ୟଙ୍କ ଅନୁସାରେ ସାପ କେଉଁଭଳି ସ୍ଥିତିରେ ଦେଖାଯାଆନ୍ତି ଏବଂ ଏହାର ଶୁଭ ଏବଂ ଅଶୁଭର ଫଳ ଏହା ଉପରେ ହିଁ ନିର୍ଭର କରିଥାଏ। ସ୍ୱପ୍ନରେ ସାପକୁ ଅଲଗା ଅଲଗା ଅବସ୍ଥାରେ ଦେଖିବାର ଅଲଗା ଅଲଗା ଅର୍ଥ ରହିଛି। ଏବେ ଆମେ ତାହା ବିଷୟରେ ବିସ୍ତାର ଭାବରେ ଜାଣିବା। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହା ବିଶ୍ୱାସ କରାଯାଏ କି ଯଦି ଆପଣଙ୍କୁ ଏପରି ସ୍ୱପ୍ନ ଆସୁଛି ଯେଉଁଥିରେ ସାପ ଆପଣଙ୍କର ପିଛା କରୁଛି ଏବଂ ଆପଣ ବ୍ୟସ୍ତ ହେଇଯାଉଛନ୍ତି, ଡରି ଯାଉଛନ୍ତି, ତ ବୁଝାପଡ଼ିବ କି ଆପଣ ଭବିଷ୍ୟତ ପ୍ରତି ମଧ୍ୟ ଡରିକି ଅଛନ୍ତି। କୌଣସି ଚିନ୍ତା ଆପଣଙ୍କର ରହିଛି ଯାହା ଆପଣଙ୍କୁ ବ୍ୟସ୍ତ କରୁଛି। ଏହା ମଧ୍ୟ ହେଇପାରେ କି ଆପଣମାନେ ସତ୍ୟକୁ ସ୍ୱୀକାର କରିବାର ସାହସ ମଧ୍ୟ କରିପାରୁନାହାନ୍ତି, କିମ୍ବା କୌଣସି ରାଜ ଖୋଲିଯିବାର ଡର ଏବଂ ଭୟ ଆପଣଙ୍କର ରହିଛି। ଏପରି ହେବା ଦ୍ୱାରା ଆପଣ ଏହି କଥା ଧ୍ୟାନରେ ରଖନ୍ତୁ କି ଆସୁଥିବା ସମୟରେ ଆପଣଙ୍କ ସହିତ କୌଣସି ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଏପରି ସ୍ୱପ୍ନକୁ ମନୁଷ୍ୟ ପାଇଁ ଅଶୁଭ ହିଁ କୁହାଯାଇଛି। ଦର୍ଶକ ବନ୍ଧୁ, ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ସ୍ୱପ୍ନରେ ସାପ ଆପଣଙ୍କୁ ଦଂଶନ କରିଦିଏ କିମ୍ବା କାମୁଡ଼ି ଦିଏ, ତାହେଲେ ଏହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଅଟେ। ସ୍ୱପ୍ନରେ ସାପ ଦଂଶନ କରିବାର ଅର୍ଥ ହେଉଛି ଆପଣଙ୍କ ଉପରେ କୌଣସି ବଡ଼ ବିପଦ କିମ୍ବା କଷ୍ଟ ଆସିବାର ଅଛି। ଆପଣଙ୍କୁ ଗମ୍ଭୀର ରୋଗ ମଧ୍ୟ ହେବାର ଆଶଙ୍କା ରହିଛି। ସେଥିପାଇଁ ଏପରି ହେବା ଦ୍ୱାରା ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ବହୁତ ଗୁଡ଼ିଏ ସାପକୁ ଦେଖିବା, କୁହାଯାଏ କି ସ୍ୱପ୍ନରେ ବହୁତ ଗୁଡ଼ିଏ ସାପକୁ ଦେଖିବା ମଧ୍ୟ ଅଶୁଭ ହିଁ ଅଟେ। ଆପଣଙ୍କ ସ୍ୱପ୍ନରେ ଯଦି ସାପକୁ ମାରି ଦିଆଯାଏ କିମ୍ବା ତାଠାରୁ ବଞ୍ଚିକି ଆପଣ ପଳାଇ ଯାଆନ୍ତି, ତାହେଲେ ଆପଣମାନେ ବୁଝିପାରିବେ କି ଆଗକୁ ଆସୁଥିବା ବିପଦ ଉପରୁ ଆପଣମାନେ ବିଜୟ ଲାଭ କରିପାରିବେ। ସ୍ୱପ୍ନରେ ନାଗ ନାଗୁଣୀଙ୍କୁ ଦେଖିବା ଏକ ଶୁଭ ସଂକେତ ଅଟେ। କିନ୍ତୁ ହଁ, ଯଦି ଆପଣ ଖାଲି ଆଖିରେ ନାଗ ନାଗୁଣୀଙ୍କର ପ୍ରଣୟ କରୁଥିବାର ଦେଖିଦିଅନ୍ତି, ତାହେଲେ ତୁରନ୍ତ ସେଠାରୁ ପଳାଇଯିବା ଉଚିତ। ଏହା ଆପଣଙ୍କ ପାଇଁ ହାନିକାରକ ମଧ୍ୟ ହେଇପାରେ। ଏହା ଛଡ଼ା ସ୍ୱପ୍ନଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିକୁ ଯଦି ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖାଯାଆନ୍ତି, ତାହେଲେ ଏହା ମଧ୍ୟ ଶୁଭ ମାନାଯାଇଥାଏ। ଏହି ସ୍ୱପ୍ନର ଅର୍ଥ ଯଥାଶୀଘ୍ର ଆପଣଙ୍କର ଆର୍ଥିକ ଉନ୍ନତି କିମ୍ବା ଧନ ଲାଭର ସଂକେତ ରହିଛି। ସ୍ୱପ୍ନରେ ଯଦି ଆପଣ କୌଣସି ମନ୍ଦିରକୁ ଦେଖନ୍ତି କିମ୍ବା ଶିବଲିଙ୍ଗ ଉପରେ ସାପ ଗୁଡ଼େଇ ହେବାର ଆପଣ ଦେଖନ୍ତି, ତାହେଲେ ଏହାକୁ ମଧ୍ୟ ଶୁଭ ସଂକେତ ବୋଲି କୁହାଯାଏ। ମନ୍ଦିରରେ ସାପକୁ ଦେଖିବା ଏହି କଥାର ସଂକେତ ଅଟେ କି ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କ ସହିତ ହିଁ ରହିଛି। ଆଉ ଯେଉଁ କାର୍ଯ୍ୟକୁ ଆପଣ ପୂରା କରିବା ପାଇଁ ବହୁ ଦିନ ହେଲାଣି ଅପେକ୍ଷା କରିକି ରହିଥିଲେ, ସେଥିରେ ଆପଣଙ୍କୁ ଯଥାଶୀଘ୍ର ସଫଳତା ମିଳିବ। ଏହାର ଅର୍ଥ ଆପଣଙ୍କର ମନୋକାମନା ଅତି ନିକଟ ଭବିଷ୍ୟତରେ ହିଁ ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯଦି ଆପଣମାନେ ମରିଯାଇଥିବା ସାପ ଦେଖୁଛନ୍ତି, ତାହେଲେ ଏହା ଆଦୌ ଠିକ୍ ନୁହଁ। ଏହା ନିକଟ ଭବିଷ୍ୟତରେ କୌଣସି ଏକ ବଡ଼ ବିପଦର ସୂଚନା ଅଟେ। ରାହୁ ଦୋଷରେ ପୀଡ଼ିତ ମନୁଷ୍ୟକୁ ମଧ୍ୟ ଏପରି ସ୍ୱପ୍ନ ଆସିପାରେ। ଏହାର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଆପଣମାନେ ପ୍ରତ୍ୟେକ ସୋମବାର 5 ପାଳି ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ କିମ୍ବା କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ସେଇଠି ଯଦି ଆପଣଙ୍କୁ ସ୍ୱପ୍ନରେ ଉଡ଼ୁଥିବା ସାପ ଦେଖାଯାଆନ୍ତି, ତାହେଲେ ଏହା ବହୁତ ହି ଅଶୁଭ ବୋଲି କୁହାଯାଏ। କୁହାଯାଏ କି ଉଡ଼ୁଥିବା ସାପ ଧନ ହାନି ଏବଂ ଆର୍ଥିକ ବିପଦ ଆଡ଼କୁ ସଂକେତ ପ୍ରଦାନ କରିଥାଏ। ଅର୍ଥାତ୍ ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ କ୍ଷତି ଭୋଗିବାକୁ ପଡ଼ିପାରେ ଆଉ ଶାରୀରିକ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ବାରମ୍ବାର ସାପ ଦେଖାଯାଏ, ତାହେଲେ ଏହା ଅଶୁଭ ବୋଲି କୁହାଯାଏ। କାରଣ ସ୍ୱପ୍ନଶାସ୍ତ୍ର ଅନୁସାରେ କୁଣ୍ଡଳୀରେ କାଳସର୍ପ ଦୋଷ ରହିଥିବାର ଏହା ଦର୍ଶାଇଥାଏ। ସେଇଠି ଏହି ଦୋଷର ପ୍ରତିକାର ଆପଣମାନେ ଜଲ୍ଦି କରିବା ଉଚିତ ଅଟେ। ତେବେ ସ୍ୱପ୍ନରେ ସାପ ଦେଖିବାର କ'ଣ ଅର୍ଥ ରହିଛି, ଏହି ବିଷୟରେ ଆଜିର ଆମର ଏହି ଭିଡ଼ିଓଟି ଏଇଠି ଶେଷ ହେଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନେକ କିଛି ତଥ୍ୟ ମିଳିପାରିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭିଡ଼ିଓଟିକୁ ସୁନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।